ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମ ଘରର ଯେଉଁ ଚାରି କୋଣ ରହିଲା, ଏ ଚାରି କୋଣ କେଉଁ ଆଙ୍ଗେଲକୁ ଦର୍ଶାଇଥାଏ, ଆଙ୍ଗେଲ ମାନେ ଏଇ କର୍ଣ୍ଣରଟା କେଉଁ ଭାବକୁ ଦର୍ଶାଇଥାଏ ଏବଂ ଘରର କ'ଣ କ'ଣ ପ୍ରୋବ୍ଲେମ୍ ହେଲେ ଏଇ କୋଣରେ ଆମେ କ'ଣ କରିବା, ଏଇ କୋଣ ହେଉଛି କେଉଁ ଶକ୍ତିର ଆଧାର, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଜୁଲାଇ ମାସ 2024 ମସିହା, ମଙ୍ଗଳବାର ଅଛି, ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 7:53 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ଆଜି ହେଉଛି ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ। ଯେଟା ଏଇଟା ହେଉଛି, ଦେଖନ୍ତୁ ଆଜିର ଯେଉଁ ଟାଇମଟା ରହିଲା, ମାନେ ସକାଳ 6ଟା 9 ପରେ ଯେଉଁ ଚତୁର୍ଥୀ ତିଥି ପଡ଼ୁଛି, କାରଣ ଆସନ୍ତାକାଲି ସକାଳକୁ ସେଇ 7ଟା 8ଟା ପର୍ଯ୍ୟନ୍ତ ଥିବ, ତାପରେ ଚତୁର୍ଥୀ ରହିବନି। ତେଣୁ ଆଜି ଯେଉଁ ଚତୁର୍ଥୀ ତିଥି ରହିଲା, ଚତୁର୍ଥୀ ତିଥିରେ ଆମେ କାହାକୁ ପୂଜା କରନ୍ତି? କେତୁଙ୍କ ପାଇଁ ସୁନ୍ଦର ରେମେଡ଼ି, ଭଗବାନ ଗଣେଶଙ୍କର ପୂଜା କରିଲେ ବହୁତ ଭଲ ହେବ। ଦେଖନ୍ତୁ ଯେଉଁ ଚତୁର୍ଥୀ ତିଥିଟା ଅଛି, ଏଇଟା ହେଉଛି ନବରାତ୍ର ଚାଲିଛି, ଗୁପ୍ତ ନବରାତ୍ର ଚାଲିଛି। ଯେଉଁମାନେ ଏ ନବରାତ୍ରକୁ ସମସ୍ତେ କରନ୍ତିନି, ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ ସିଦ୍ଧି ପ୍ରାପ୍ତି, ସେଟା ସେମାନେ କଲେ ତ ବହୁତ ଭଲ, ସମସ୍ତେ କରିପାରିବେ। ଏ ସାଧନା ସିଦ୍ଧି ପାଇଁ ଗୁପ୍ତ ନବରାତ୍ର ଗୁପ୍ତ ଭାବରେ କରିବା ବହୁତ ଜରୁରୀ। ତ ଯେଉଁ ଚତୁର୍ଥୀ ତିଥି ରହିଲା 6ଟା 9 ପରେ, ଏଇ ଯେଉଁ ଚତୁର୍ଥୀ ତିଥିରେ ଆପଣଙ୍କର ଯେଉଁ ବାହାଘର ଯେଉଁମାନଙ୍କର ହେଉନାହିଁ, ନବରାତ୍ର ଚାଲିଛି, ବାହାଘର ହେଉନାହିଁ ଯେଉଁ ପୁଅ ଝିଅମାନଙ୍କର, ଚତୁର୍ଥୀ ତିଥିରେ ଗୋଟେ ନଡ଼ିଆ ଆଣିବେ, ଯେଉଁ ନଡ଼ିଆର କତାର ଉପର କଭରଟା ଥିବ, ମାନେ ପୁରା ରଟା, ଯେଉଁଟା ମାନେ ପୁରା ଗଛରୁ ପଡ଼ିଥିବ, ସେଇ ଯେଉଁଟା ତା ଉପର କଭର ବି କାଢ଼ିବେନି, ପୁରା ରଟା ନଡ଼ିଆର, ବୁଝି ହେଉଛି ନା? ଯେଉଁଟା ହେଉଛି ମାନେ ଗଛରେ ଯେଉଁ ଅବସ୍ଥାରେ ଥିବ, ତଳେ ପଡ଼ିଲା ସେଇ ନଡ଼ିଆ ନାସି ଲାଗିଥିଲେ ବହୁତ ଭଲ। ଆପଣ କ'ଣ କରିବେ, ଯେଉଁମାନଙ୍କର ବାହାଘର ହୋଇନାହିଁ ସେମାନେ ଏଇଟା କରିବେ। କେଶର ଆଣିବେ, ହଳଦୀ ଆଣିବେ, ଗଙ୍ଗା ଜଳ ଆଣିବେ, ଗୋଲାପ ଜଳ ଆଣିବେ, ଅତର କିଛି ପକାଇବେ। ସେଇ ଯେଉଁ କେଶରକୁ ରିଙ୍ଗ ଫିଙ୍ଗରରେ ଟଚ୍ ଦେଇକି ତାକୁ ତାର କଲର୍ଟା ବାହାର କରିବେ। ଏଇଟା ଏ ସବୁ ସାମଗ୍ରୀ ରହିଲା। ତାପରେ କ'ଣ କରିବେ, ସେଇଟାରେ କ'ଣ କରିବେ, ଯେଉଁ ଯିଏ ବିବାହଘର କରିନାହାନ୍ତି, ଯାହାଙ୍କର ବିବାହଘର ହେଇପାରୁନାହିଁ ସିଏ କରିବେ। ଏଇଟା ସମସ୍ତେ, ଅନ୍ୟମାନେ କେହି କଲେ ହେବନି। ସେମାନେ କ'ଣ କରିବେ, ସେଟାକୁ ଆଣିକି, ସେଟା ଆଣିକି ଏଇଟା ନଡ଼ିଆଟା, ନଡ଼ିଆ ଉପରେ କ'ଣ କରିବେ, ସ୍ୱସ୍ତିକ କରିବେ। ସ୍ୱସ୍ତିକ କଲେ ଚାରି ପାଖରେ ସ୍ୱସ୍ତିକ କରିଦେବେ, ସବୁଆଡ଼େ କରିଦେବେ, ନଡ଼ିଆର କେଉଁଠି ଜାଗା ରଖିବେନି। ସ୍ୱସ୍ତିକଟା ପୁରା ସବୁଆଡ଼େ ଚାରି ପାଖରେ କରିବେ। ଏଠି ମୂଳରୁ ଆରମ୍ଭ କରିବେ, ଏମିତି ଏମିତି ବୁଲେଇ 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 ସ୍ୱସ୍ତିକ କରି କରି କରିକି ଲାଷ୍ଟ ଚୂଳ ଯାଏ ନେଇଯିବେ। ତାପରେ କ'ଣ କରିବେ, ଘିଅ ଆଉ ସିନ୍ଦୁର, ଘିଅ ସିନ୍ଦୁରରେ ତାର ଅଗ୍ରଭାଗ ଦୁଇଟିରେ ଟୀକା ଲଗେଇଦେବେ। ଲଗେଇଦେଲେ ଗୋଟେ ଆସେନି କପଡ଼ାରେ ଶୁଭ ଲାଭ, ଶୁଭ ଲାଭ କପଡ଼ା ଥାଏ, ଶୁଭ ଲାଭ କପଡ଼ା ଥାଏ। ଯଦି ସେଟା ନ ପାଇବେ ତାହେଲେ ସ୍ୱସ୍ତିକର କପଡ଼ା ଥାଏ। ଆପଣ କ'ଣ କରିବେ, ସେ କପଡ଼ାକୁ ଆଣିବେ। ଏଇ ଯେଉଁ ନଡ଼ିଆରେ ଆପଣ ସଜେଇଲେ, ଏ ନଡ଼ିଆ କେମିତି ସଜେଇଲେ, ତାପରେ ଗୋଟେ ଗୁଆକୁ ଆପଣ ଧରିବେ, ସଂକଳ୍ପ ଗୁଆ। ଏଇ ଗୁଆରେ ମୋର ଏଇଟା ପାଇଁ ବାହାଘର ହେଇପାରୁନି, ମାନେ ମାନସିକ କରୁଛି ଏଇଟା, ମାନେ ବିବାହଘରଟା ହେଇଯାଉ। ଛୋଟ ଲଡ଼ୁ ପ୍ରସାଦ ରୂପରେ ଏତିକି ପିଲାଙ୍କୁ ଦେବା ପାଇଁ କହିବେ, ସେଟା କରିବେ ମଧ୍ୟ। ତାପରେ ଗୁଆ ରଖିଲେ, ଗୁଆ ରଖିକି ଯେଉଁ ହାତରେ ଆମେ ଧାଗା ବାନ୍ଧୁଛନ୍ତି ତାକୁ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଏଇ ଯେଉଁ କପଡ଼ା ଅଛି ସେ କପଡ଼ାକୁ ବାନ୍ଧିବେ। ତାପରେ ଆପଣ ଦୀପ ଲଗେଇବେ, ତାପରେ ଧରିବେ ସେ ନଡ଼ିଆକୁ ଧରି ଆପଣ ମାନସିକ କରିବେ କି ଆଖି ବନ୍ଦ କରିବେ, ଆଉ ମୋର ବାହାଘର ହେଇଯାଉ, ବାହାଘର ହେଲା ପରେ ଛୋଟ ପିଲା, ହଁ ଲଡ଼ୁ କିଛି ରଖିଥିବେ, ଲାଲ ଲଡ଼ୁ ରଖିଥିବେ, ଏଟା ଭୋଗ ଲଗେଇବେ, ଛୋଟ ପିଲାମାନଙ୍କୁ ଏଇଟା କରିବେ, ମାନେ ବାଣ୍ଟିବେ ଲଡ଼ୁ ବୋଲି କହିବେ, ମାନସିକ ଯାହା ରଖିବା କଥା ରଖିବେ। ତାପରେ ଆପଣ କ'ଣ କରିବେ, 108 ଥର ଓମ୍ ଗଂ ଗଣପତେ ନମଃ କୁ ଜପ କରିବେ। ଜପ କଲା ପରେ ସେଇ ଗଣେଶ ଭଗବାନଙ୍କ ପାଖରେ ଏ ନଡ଼ିଆକୁ ସେଠି ରଖିଲେ ଏବଂ ତା ସହିତ ଅଶୋକ ଗଛର ପତ୍ରର ତା କ'ଣ କରିବେ, ଲାଲ ଧାଗାରେ ବାନ୍ଧିଦେବେ। ବାନ୍ଧିକି ମନର କଥା ସେଇ ଯେଉଁ ମନର ଯେଉଁ କଥା ଅଛି, ବିବାହଘରରେ ବାଧା ଆସୁଛି, ବିବାହଘର ହେଇଯାଉ, ଆପଣ ସେଇ ଯେଉଁ ବନେଇଥିବେ ନା ପେଷ୍ଟ ବନେଇଥିବେ, ସେଇ ପେଷ୍ଟରେ ଡାଳିମ୍ବ କାଠି ଦ୍ୱାରା ନେଇ ଆପଣ ଅଶୋକ ପତ୍ରରେ ଲେଖି ତାକୁ ମାଳା କରି ଭଗବାନ ଗଣେଶଙ୍କୁ ପିନ୍ଧେଇ ଦେବେ। ଏଇଟା ଆଜି ଚତୁର୍ଥୀ, ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ କଲେ ଏ ବହୁତ ଶୁଭ ହେବ, କାରଣ ନବରାତ୍ର ଚାଲିଛି, ଭଗବାନ ନିଶ୍ଚୟ ଶୁଣିବେ, ବିଘ୍ନ ଦୂର କରିବେ, ବିବାହଘରର ବିଘ୍ନ ଦୂର ହେବ। ଏଇଟା କରିବେ ଆଜି ଆପଣ, ଭଲ ଆପଣଙ୍କ ପାଇଁ। ଯେଉଁମାନେ ବିବାହ କରିପାରୁନାହାନ୍ତି, ଯେଉଁମାନଙ୍କର ସେକେଣ୍ଡ ମ୍ୟାରେଜ୍ କରିବାକୁ ଅଛି ସେମାନେ ବି କରିପାରିବେ। ଯେଉଁମାନଙ୍କର ୱାଇଫ୍ ନାହାନ୍ତି ଦୁନିଆରେ ବା ତାଙ୍କ ହଜବେଣ୍ଡ ଦୁନିଆରେ ନାହାନ୍ତି ବା ତାଙ୍କର ସେପାରେଟ୍ ହେଇଯାଇଛନ୍ତି, ସେମାନେ ବିବାହ କରିବେନି କାହିଁକି? କରିବେ ନା, କରନ୍ତୁ। କଲେ ଯଦି ଇଚ୍ଛା ଅଛି, ମାନେ ସେକେଣ୍ଡ ମ୍ୟାରେଜ୍ ପାଇଁ ଯଦି ଖୋଜା ପ୍ରସ୍ତାବ ଚାଲିଛି, ତେବେ ଆପଣ ମଧ୍ୟ ଏ ଉପାୟକୁ କରନ୍ତୁ। ଅଶ୍ଳେଷା ନକ୍ଷତ୍ରରେ ସକାଳ 7:53 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ଦିନ 3ଟା 8ରୁ 4ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5ଟା 17ରୁ 7ଟା 55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9ଟା 40ରୁ 12ଟା 18 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଅପରାହ୍ନ 3ଟା 48ରୁ 4ଟା 40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 7ଟା 9 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 12ଟା 13ରୁ 2ଟା 24 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 6ଟା 9 ପର୍ଯ୍ୟନ୍ତ ପୋଟଳ ଏବଂ ତାପରେ ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ସକାଳ 7:53 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 7:53 ପରର ଚନ୍ଦ୍ରଶୁଦ୍ଧି ମୁଁ କହୁଛି, କାରଣ ସକାଳୁ ସକାଳୁ କିଏ କୁଆଡ଼େ କ'ଣ ଯାଉଛନ୍ତି। 7:53 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି, ମାନେ ସକାଳ 7:53 ପର୍ଯ୍ୟନ୍ତ। ଏହାପରେ ଚନ୍ଦ୍ରଶୁଦ୍ଧି ରହିବ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଖୁସି ରହିବ। ବହୁତ ସାରା ସ୍ୱପ୍ନର ଦୁନିଆ ଭିତରେ ଆପଣ ରହିବେ। ବହୁତ ସାରା ଖୁସି, ମାନେ ଯେମିତି କହନ୍ତି ନା ସପ୍ତାହ ଭିତରେ ସଣ୍ଡେଟା ଯେମିତି, ଆଜି ଦିନ ଆପଣଙ୍କ ପାଇଁ ସେମିତି। ସଣ୍ଡେରେ ବହୁତ ପ୍ଲାନ୍ ଥାଏ, ବହୁତ ଖୁସି ମଜା, ରିଲାକ୍ସ ଫିଲ୍ କରିବା, ରେଷ୍ଟ ନେବା, ମନଟା ବହୁତ ଫ୍ରି ରହିବ, କାରଣ କିଛି ଟେନସନ୍ ନଥାଏ। ଯେମିତି ସପ୍ତାହରେ ସଣ୍ଡେ, ସେମିତି ଆଜି ଦିନ ମଧ୍ୟ ଆପଣଙ୍କ ପାଇଁ ସେମିତି। ଯେଉଁ ମାଟିରେ ହାତ ଲଗେଇଲେ ସୁନା ହେବ, କଥାରେ ଅଛି, ତାମାନେ କ'ଣ ଆମେ ମାଟିରେ ହାତ ଲଗେଇଲେ ସୁନା ହୁଏ କି? କଥାରେ ଅଛି। ତାମାନେ ଆମେ ଯେଉଁ କାର୍ଯ୍ୟରେ ପାଇଁ ଯିବା ସେ କାର୍ଯ୍ୟରେ ଆମକୁ ସଫଳତା ମିଳିବ, ସେ ସବୁ ଭଲ ରହିବ। କିନ୍ତୁ ଗୋଟିଏ କଥା, ଆପଣଙ୍କର ଲଭ୍ ଲାଇଫ୍କୁ ଆଜି ଆପଣ ବିଲକୁଲ ବି କାହା ଆଗରେ କହିବେନି। ବହୁତ ଫାଷ୍ଟ ନଜର ଲାଗିଯିବ ଆଜି ଆପଣଙ୍କର ଲଭ୍ ଲାଇଫ୍ରେ। ଆପଣଙ୍କର ବେବି କନସିଭ୍ କେଉଁଠି କହିବେନି, ଆପଣ କୁଆଡ଼େ ଯାଉଛନ୍ତି କିଛି କହିବେନି। ସବୁ କାର୍ଯ୍ୟ ଆପଣଙ୍କର ହେବ ଯଦି ଆପଣଙ୍କର ଭିତରେ ରଖି କାର୍ଯ୍ୟ କରିବେ। ଆଜି ସବୁ କାର୍ଯ୍ୟ ହେବ, ଆପଣଙ୍କ ପାଠପଢ଼ା ଭଲ ହେବ, ଆପଣଙ୍କର ଲଙ୍ଗ ଡ୍ରାଇଭ୍ ଭଲ ହେବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ହେବ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ହେବ, ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର କ୍ୟାରିୟର କ୍ଷେତ୍ର ଭଲ ରହିବ। କେଉଁଥିରେ ଭଲ ନାହିଁ କୁହନ୍ତୁ ଆଜି? ସବୁଥିରେ ଭଲ, ସବୁଥିରେ ଉନ୍ନତି, ସବୁଥିରେ ସଫଳତା। କିନ୍ତୁ ଆପଣ ଆପଣଙ୍କ ଭିତରେ କଥା ରଖିବେ ଆଉ ଭଗବାନ ଜାଣିବେ। ଆପଣ ଆଉ ଭଗବାନଙ୍କୁ ଛାଡ଼ିଲେ କୌଣସି ବ୍ୟକ୍ତି ଏ କୌଣସି ଆପଣଙ୍କର ଖୁସି ବିଷୟରେ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ବିଷୟରେ ନ କହିବାଟା ଠିକ୍ ରହିବ। କେହି ବି ଯେମିତି ଆପଣଙ୍କର କଥାକୁ ଜାଣିପାରିବେନି, ଆଜି ତା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ। ଯଦି କଥାକୁ ଜାଣିଦେବେ ତେବେ ଆପଣଙ୍କ ଜୀବନରେ ୱାର୍କ ଡେ ହେଇଯିବ, ସଣ୍ଡେ ହେବନି ଆଜି। ତେଣୁ ନିଜର ଲାଇଫକୁ ଆଜି କେମିତି ଭାବରେ ନେବେ ନିଜେ ଭାବନ୍ତୁ, କାରଣ ଦିନ ଭଲ ଅଛି। ଆପଣଙ୍କର ଗୁପ୍ତ କରି ରଖିବେ ସବୁ କଥାକୁ। କେଉଁଠିକି ଯିବେ କାହାକୁ କହିବେନି। କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି କେଉଁଠି କହିବେନି। ଆପଣଙ୍କର ଲଭ୍ ପାର୍ଟନରକୁ ଦେଖା କରିବାର ଅଛି, ସାଙ୍ଗସାଥିରେ ବୁଲିକି କହିବେନି ଯାଉଛି ଦେଖା କରିବାକୁ, କଟିଯିବ ଆଜି ସମ୍ପର୍କ। ସେମିତି ପରା ଦିନଟା ରହିଛି। ତେଣୁ ସବୁ ଜିନିଷକୁ ଆଜି ଗୁପ୍ତରେ ରଖିବେ, ତେବେ ଆପଣଙ୍କର ଖୁସି ମଧ୍ୟ ସେଇ ଅନୁସାରେ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖୁସି ଆପଣଙ୍କ ପାଖକୁ ବହୁତ ସାରା ଆସିବ, ବହୁତ ସାରା ଡ୍ରାଇଭ୍ କରିବେ ଆଜି, ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ଯିବେ, ଖୁସି ଆନନ୍ଦ ଭିତରେ ଦିନ କଟିବ। ମନରେ ବହୁତ ସାରା ଶାନ୍ତି ଆସିବ, ମନରେ ଢେର ସାରା ଖୁସି ମଧ୍ୟ ଆସିବ। ଅନେକ ପ୍ରକାରର ଘଟଣା ଲାଇଫରେ ଆସିବ ଯେଉଁଟାକି ଆପଣ ଭାବିନଥିବେ। ବନ୍ଧୁ ସହଯୋଗ ମିଳିବ ଏବଂ ତା ସହିତ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ରହିଛି। କିନ୍ତୁ ଏଠି ଆଉ ଗୋଟେ କଥା କହିବି, ଆଜି ଘର ଭିତରର କଥା, ମାନେ ଘରେ କ'ଣ ଘଟଣା ହେଲା, ଆପଣ କ'ଣ ଖାଇଲେ, ଆପଣଙ୍କର ଘରକୁ କ'ଣ ଜିନିଷ ଆଣିଲେ, ଆପଣଙ୍କର ଘରର ପ୍ଲାନିଂ ବିଷୟରେ ଆଜି କେଉଁଠି କହିବେନି, ନଜର ଲାଗିବ, ପ୍ରୋବ୍ଲେମଟା ସେଇ ଜାଗାରେ ଆସିବ। ଘର କଥା ଆଜି ବାହାରେ କେଉଁଠି ପ୍ରକାଶ କରିବେ ନାହିଁ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ କିମ୍ବା ମାଆଙ୍କୁ ନେଇ ଆପଣଙ୍କ ମନରେ କିଛି ଟେନସନ୍ ଆସିପାରେ। ଯେତେବେଳେ ଆପଣ ଯାତ୍ରା କରୁଛନ୍ତି ସବୁ ନୀତି ନିୟମ ଭିତରେ ଯାତ୍ରା କରିବାଟା ଆପଣଙ୍କ ପାଇଁ ଭଲ ରହିବ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜର ପରିବାର ବ୍ୟକ୍ତିଙ୍କ ସହିତ ବହୁତ ବୁଲାବୁଲି କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ମାନେ ଲଙ୍ଗ ଡ୍ରାଇଭ୍ ନାହିଁ, ସର୍ଟ ଡ୍ରାଇଭ୍ ଏମିତିରେ ଆପଣ ଆଜି ଯିବେ, ବହୁତ ଏନ୍ଜୟ କରିବେ ଆଜି ଆପଣଙ୍କର ବୁଲାବୁଲିକୁ। ଆଜି ଆପଣଙ୍କୁ ଅଫିସର ଷ୍ଟାଫ୍ ଦରକାର ଥିଲା, ଆପଣଙ୍କ ପାଇଁ ଆପଣଙ୍କର ଷ୍ଟାଫ୍ ଦରକାର ଥିଲା, ସେ ଆଜି ଆପଣଙ୍କୁ ମିଳିଯିବେ। ଆପଣଙ୍କୁ ଢେର ସାରା ଖୁସି ମଧ୍ୟ ଆସିବ, ଢେର ସାରା ଆନନ୍ଦ ମଧ୍ୟ ଆପଣଙ୍କ ପାଖକୁ ଆସିବ, ମନରେ ଶାନ୍ତି ଆସିବ ଏବଂ ଖୁସି ମଧ୍ୟ ଆସିବ। ଅନେକ ଗୁଡ଼ିଏ ଘଟଣା ଆପଣଙ୍କର ଲାଇଫରେ ଘଟିବ ଯେଉଁଟାକି ଆପଣ କେବେ ଭାବି ହିଁ ନଥିବେ। ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେବ, କମ୍ୟୁନିକେସନ୍ ଆପଣଙ୍କର ଭଲ ରହିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି ଏବଂ ତା ସହିତ ଆପଣଙ୍କର ହାତରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଦୁଇ ହାତରେ କିଛି ହାତ କେଉଁଠି କଟିଯିବା, ନଖ କାଟିବା ସମୟରେ ଯଦି କାଟୁଛନ୍ତି ଦେଖି ଚାହିଁ କାଟିବେ, ନହେଲେ କୁଆଡ଼େ ଲାଗିଯିବ, ପ୍ରୋବ୍ଲେମ୍ ଦେଖାଦେବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କକୁ ମଧୁର କରିବାକୁ ଚାହିଁବେ, ଛୋଟ ମୋଟ ଜିନିଷ କିଣିବେ, ଛୋଟ ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଧନକୁ ନେଇ ଚିନ୍ତା ବଢ଼ିବ, ନିଜର ଖାଦ୍ୟର କଷ୍ଟ ରହିବ, ପାରିବାରିକ ସମସ୍ୟା ଦେଖାଦେବ, ଲସ୍ କରିପାରନ୍ତି, ହେଭି ଆମାଉଣ୍ଟ ଲସ୍ ହୋଇପାରେ, ବ୍ୟାଙ୍କରେ ସମସ୍ୟା ଦେଖାଦେବ, ଖାଦ୍ୟ ବ୍ୟାଙ୍କର ସମସ୍ୟା, ବାଣୀ ପ୍ରଭାବିତ ରହିବ, ମନ ଭିତରେ ଭୟ ଆସିବ, କେହି ଜଣେ ଆପଣଙ୍କୁ ଦାବିକି କଥା କହିଲା ଭଳି ରହିବେ, ଡରେଇବେ, ଭୟ ଦେବେ, ମନରେ ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିବ। ଅନେକ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଅନେକ କିଛି ଘଟଣା ଆପଣଙ୍କ ସହିତ ଘଟିପାରେ, ଅନେକ କିଛି ବିବାଦୀୟପୂର୍ଣ୍ଣ ମନ୍ତବ୍ୟକୁ ନେଇ ଆପଣ ବହୁତ ମାନେ ରିଆକ୍ଟ କରିପାରନ୍ତି ବା ଆପଣଙ୍କ କଥାରେ ସାମ୍ନା ବ୍ୟକ୍ତି କିଏ ରିଆକ୍ଟ କରିପାରନ୍ତି। ବାଣୀ ବହୁତ ପ୍ରଭାବିତ ରହିବ ଆଜି, କଥା କଷ୍ଟ ଲାଗିବ, କାହା କଥା ନହେଲେ ଆପଣଙ୍କ କଥା କାହାକୁ କଷ୍ଟ ଲାଗିବ। ତେଣୁ ଆପଣଙ୍କୁ କାହିଁ କଷ୍ଟ ଲାଗିବ? ଆପଣ କାହା କଥା ଶୁଣିବେନି, କେମିତି ଶୁଣିବେନି, କାହା ସହିତ ଯୁକ୍ତିତର୍କ କରିବେନି, କାହା ସହିତ ଅଶାନ୍ତି ଆଡ଼କୁ ଯିବେନି, ଝଗଡ଼ା କରିବେନି, ଚୁପ୍ ନ୍ୟୁଟ୍ରାଲ ରହିଲେ କାହା କଥା ଆପଣଙ୍କୁ କଷ୍ଟ ଲାଗିବ ନାହିଁ। ଆପଣ ବି କାହାକୁ ଆଜି କିଛି କଥା କୁହନ୍ତୁ ନାହିଁ, କିନ୍ତୁ କଷ୍ଟ ବେଶୀ ଆପଣଙ୍କ ସହିତ ହେଇପାରେ, କାରଣ ଅନ୍ୟ କାହାର କଥା ଆପଣଙ୍କର ହଜମ ହେବନି, ବାଧିବ। ତେଣୁ ଆଜି କଥା କହିଲା ବେଳେ ମାପି ଚୁପି କଥାବାର୍ତ୍ତା କରିବେ, ଖାଦ୍ୟ ଦେଖି ଖାଇବେ। ବ୍ୟାଙ୍କର ସମସ୍ୟା ଦେଖାଦେଇପାରେ, ଅର୍ଥହାନି କି ଟଙ୍କାର କାରବାର ଦେଖି ଚାହିଁ କରୁଥିବେ, ସମସ୍ୟା କିଛି ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର, କର୍ମକ୍ଷେତ୍ର ବହୁତ ଭଲ ରହିବ, ପାଠ ପଢ଼ାର ପ୍ରୋବ୍ଲେମ୍ ଟିକେ ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ମାନେ ମୁଡ଼କୁ ରଖିବେ କେମିତି ନେଇ, ଯାହା ବି ହେଇଯାଉ ମୁଁ ମୋର କାର୍ଯ୍ୟ କରିବି, ମୁଁ ବିନ୍ଦାସ ରହିବି, ବହୁତ ରୟାଲ ନେଚର ଆପଣ, ସେମିତି ନେଚର ରହିବ। କିନ୍ତୁ ବିଜନେସରେ ଯଦି ଆପଣ ଅଛନ୍ତି, କୌଣସି କଷ୍ଟମର ସହିତ ଯଦି ଆଜି କେମିତି ପ୍ରୋବ୍ଲେମ୍ ନ ହୁଏ ସେଇଟାକୁ ଧ୍ୟାନ ରଖିବେ, ନିଜର ଲାଇଫ୍ ପାର୍ଟନର ସହିତ କେମିତି ପ୍ରୋବ୍ଲେମ୍ ନ ହୁଏ ସେଇଟାକୁ ଧ୍ୟାନ ରଖିବେ। ସେଇ ଦୁଇଟି ଜିନିଷକୁ ଯଦି ଆପଣ ଜିତିଯିବେ ତେବେ ଆଜି ଆପଣ ସାରା ଦିନକୁ ଜିତିଯିବେ, ବହୁତ ଭଲରେ ଏନ୍ଜୟ କରିବେ। କାରଣ ଏଇ ଦୁଇଟି ଜାଗାରୁ ସମସ୍ୟା ଆସିବାର ଆଜି ଅଛି, ନ୍ୟୁଟ୍ରାଲ ରହିଯିବେ, ବେଶୀ କିଛି କଥା କହିବେ ନାହିଁ। ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଶିକ୍ଷା ଭଲ ରହିବ, ଭାଗ୍ୟ ସାଥ ଦେବ, ଦୂର ଜାଗାକୁ ଯାତ୍ରା କରିବେ ଏବଂ କୌଣସି ଏକ ଜିନିଷ ନା ଗୋଟେ ଲଙ୍ଗ ଟର୍ମରେ ଯିବା ପାଇଁ ଗୋଟେ ସମସ୍ୟା ସୃଷ୍ଟି ହୋଇଯିବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଅଶାନ୍ତି ଆସିବ, କଷ୍ଟ ଆସିବ, ଶତ୍ରୁ ପୀଡ଼ା, ଭୟ, ରୋଗ, ଚିନ୍ତା, ଚୋରିର ଭୟ, ଯାତ୍ରା କଷ୍ଟ ଏସବୁ ରହିଛି। ଅଯଥା ଖର୍ଚ୍ଚ ବହୁତ ବଢ଼ିବ, ମନ ଭିତରେ ଚିନ୍ତା ମଧ୍ୟ ବହୁତ ଆପଣଙ୍କର ଲାଗି ରହିବ। ଜଗି ରଖି ଚଳିବେ, ନିଜକୁ ଭଲ ପାଇବେ, କେଉଁଠି କ'ଣ ଖର୍ଚ୍ଚ କରିବାକୁ ପଡ଼ିବ ସେଟା ଦେଖିବେ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅଯଥା ଯୁକ୍ତିତର୍କ, ଅଯଥା ମାନେ କୌଣସି ଜାଗାରେ ବସିକି ବହୁତ ସମୟ କଥା ହେବାକୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଜାଳି ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଖୁସି ମିଳିବ, ବହୁତ ସାରା ଆନନ୍ଦ ମିଳିବ, ବହୁତ ସାରା ଘଟଣା ଆପଣଙ୍କ ସହିତ ଆଜି ଘଟିବ, ଯେଉଁଟାକି ଶୁଭ ସବୁ। ଅର୍ଥ ଆସିବ ନିଶ୍ଚୟ ଭାବରେ, ବନ୍ଧୁ ସହଯୋଗ ମିଳିବ ନିଶ୍ଚୟ ଭାବରେ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଭ୍ରମଣ ଯୋଗ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଅର୍ଥ ଆସିବ, ଖୁସି ଆସିବ ଆପଣଙ୍କ ପାଖକୁ, ପବ୍ଲିକ କଣ୍ଟାକ୍ଟ ମଧ୍ୟ ବଢ଼ିବ। ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ ଆଜି କରିବେ। ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ, କାର୍ଯ୍ୟ ବହୁତ ଭାବରେ କରିବେ। ସିନିୟରଙ୍କର ଆଶୀର୍ବାଦ ମିଳିବ, ନୂଆ ଆପଏଣ୍ଟମେଣ୍ଟ ପାଇପାରନ୍ତି, ଅଫର ଲେଟର ଆସିପାରେ, ଇଣ୍ଟରଭ୍ୟୁ ଭଲ ହେବ, ପାଠପଢ଼ା ଭଲ ରହିବ, ବ୍ୟବସାୟ ଭଲ ରହିବ, ମନ ମଧ୍ୟ ଶାନ୍ତି ରହିବ। ମାଆଙ୍କ ସହିତ ଯୁକ୍ତିତର୍କ ଆଜି ଜମା କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ। ବିଶ୍ୱାସ କରିନଥିବେ କି ଏମିତି ଗୋଟେ ମିରାକିଲ୍, ଏମିତି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ବୋଲି। ଖୁସି ବହୁତ ଅଧିକ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଆପଣଙ୍କର ପରିବାରର ପରିବର୍ତ୍ତନ, ଖୁସି ଆପଣଙ୍କ ଜୀବନରେ ଆସିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସରୁ ଅର୍ଥ ଆସିବ, କ୍ୟାରିୟର ସେକ୍ଟର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ହେବ, ବନ୍ଧନ ମୁକ୍ତ ହୋଇପାରନ୍ତି, ଦୂର ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, କାର୍ଯ୍ୟରେ ବାଧା, ମାନସିକ କଷ୍ଟ, ଶାରୀରିକ ପୀଡ଼ା ଏବଂ ତା ସହିତ ଅଗ୍ନି ଏବଂ ଜଳର ଭୟ ମଧ୍ୟ ରହିଛି। ଛୋଟ ପିଲାମାନଙ୍କର କେୟାର ନେବେ, ନିଜର କେୟାର ନେବେ, ନିଶାଦ୍ରବ୍ୟ ନେବେନି, କୌଣସି ବ୍ୟକ୍ତି ସହିତ ଝଗଡ଼ା କଳି କରିବେନି, ଯେଉଁ ଜାଗାକୁ କାର୍ଯ୍ୟ ନାହିଁ ସେଠି ବିଲକୁଲ ଯିବେନି। କୌଣସି ସାଙ୍ଗସାଥି ହସ ଖୁସି ମଜାକୁ ଆଜି ନିଜ ଭିତରେ ସୀମିତ ରଖନ୍ତୁ, ବାହାରେ ଏଟା ପ୍ରକାଶ କରନ୍ତୁନି କି ଯାଆନ୍ତୁନି। ସେଇ ସାଙ୍ଗମାନଙ୍କ ସହିତ ଯିବେ, ସେମାନେ ଧୋକା ଦେବେ। ତେଣୁ ଆଜି ଦିନ ଆପଣଙ୍କ ପାଇଁ ଭଲ ନାହିଁ। ରୋଷେଇ କରିବା ସମୟରେ ଗରମ ଜିନିଷ, ଅଗ୍ନି ପ୍ରତି ସାବଧାନ ରହିବେ। ଇଲେକ୍ଟ୍ରିକ୍ କରେଣ୍ଟ କାର୍ଯ୍ୟ କରୁଛନ୍ତି ଯେଉଁମାନେ, ସବୁ ଦେଖି ଚାହିଁକି ଯେତେବେଳେ ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି ପ୍ରୋବ୍ଲେମ୍ କେମିତି ନ ହେବ ତା ପ୍ରତି ଧ୍ୟାନ ଦେବେ। କେହି ଆପଣଙ୍କୁ ଆଜି ବ୍ଲେମ୍ କରିଦେଇ ପାରନ୍ତି, ଅର୍ଥ ହଡ଼ପ କରିଦେଇ ପାରନ୍ତି, ଇମୋସନାଲ୍ ଟ୍ରାପ୍ କରିଦେଇ ପାରନ୍ତି, ହଇରାଣ କରିଦେଇ ପାରନ୍ତି। ସତର୍କ ରହିବେ। ଆଜି ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ନିଜ ଉପରେ ଗୁରୁତ୍ୱ ଦେବେ, ଭଗବାନଙ୍କ ଶରଣ ରହିବେ। ଆଜି ବାହାର ଯାତ୍ରା, ବାହାରେ ବହୁତ ସାଙ୍ଗସାଥି, ଲେଟ୍ ନାଇଟ୍ରେ ଘରକୁ ଫେରିବା ଆଭଏଡ଼ କରିଦିଅନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ଏତେଟା ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋନ୍ ମିଳିପାରେ, ଶତ୍ରୁକୁ ଜିତି ପାରନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, କାର୍ଯ୍ୟରେ ଥିବା ବାଧା ଦୂର ହେବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିଛି। ଆପଣଙ୍କର କମ୍ୟୁନିକେସନ୍, ଫୋନ୍ରେ କଥା ହେଲା ବେଳେ ଦେଖି ଚାହିଁ କଥା ହେବେ, ଜିଦ୍ଦି ମନ ଭିତରେ ଏତେଟା ରଖିବେ ନାହିଁ। କୌଣସି ଏକ ଜିନିଷରେ ଆଜି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଆଜି ଠିକ୍ ରହିବ ନାହିଁ। ଶାରୀରିକ ଅସୁସ୍ଥତା ଦେଖାଦେବ। ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମନରେ ଆପଣଙ୍କର କଷ୍ଟ ଆସିବ। ମନରେ କିଛି ବାଧା ମଧ୍ୟ ଆପଣଙ୍କର ଆସିବ। ଅନେକ ସମସ୍ୟା କିଛି ଆପଣଙ୍କୁ ଦେଖାଦେଇପାରେ। ଶତ୍ରୁ ପୀଡ଼ା ମିଳିପାରେ। ସନ୍ତାନଙ୍କୁ ନେଇ ଚିନ୍ତାରେ ରହିବେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ମନ କଷ୍ଟ ରହିବ। ଯାତ୍ରା ମଧ୍ୟ କଷ୍ଟ ରହିବ। ଖାଦ୍ୟର ସମସ୍ୟା ରହିଛି। ଚୋରି, ଅର୍ଥ ଖର୍ଚ୍ଚ ଏବଂ ବିବାଦୀୟ କୌଣସି ମନ୍ତବ୍ୟ ଆପଣଙ୍କ ଉପରେ କିଏ ଦେଇପାରନ୍ତି। ପରିଶ୍ରମ ବହୁତ ଅଧିକ ରହିବ। ଗାଡ଼ି ଧୀରେ ଚଲାଇବେ। ପାଠ ପଢ଼ା ପ୍ରତି ଆଗ୍ରହ ରହିବ ନାହିଁ। କୌଣସି ଏକ ଜିନିଷକୁ ପାଇବାର ଥିବ କିନ୍ତୁ ଏଟା ହାତରୁ ଚାଲି ଯାଇପାରେ। ଏଭଳି କିଛି ସମସ୍ୟା ରହିଛି ଆଜି ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।